ଚୀନରେ ଭୟଙ୍କର ହେଉଛି କରୋନା। ବିଶ୍ୱରେ ଏବେ ଏହା ଆତଙ୍କ ଖେଳାଇଛି। ଏ ସମୟରେ ୟୁନାନର ଡାଲି ବିଶ୍ୱବିଦ୍ୟାଳୟରେ ଏମବିବିଏସ୍ ପଢୁଥିବା ଓଡ଼ିଆ ଛାତ୍ରୀ ଲିପ୍ସା ବକ୍ସିଙ୍କୁ ଚୀନ ଯିବାକୁ ବାରଣ କରାଯାଇଛି। ଚୀନରୁ ସେ ସୁରକ୍ଷିତ ଫେରିଛନ୍ତି। ସେ କୋରାପୁଟର କୋଟପାଡ଼ରେ ରହନ୍ତି। ସେଠାରେ ପରୀକ୍ଷା ସରିବା ପରେ 19 ତାରିଖରେ ସେ ଭାରତ ଫେରିଥିଲେ। 4 ମାସ ତଳେ ଟିକେଟ୍ ହୋଇଥିବାରୁ ଭାରତ ଫେରିବାରେ ତାଙ୍କର କୌଣସି ଅସୁବିଧା ହୋଇନଥିଲା। ଏହି ସମୟରେ ଚୀନର କିଛି ସ୍ଥାନରେ କରୋନା ଭାଇରସର ଆଭାସ ମିଳିଥିବାରୁ ଫେରିବା ବାଟରେ ସେ ଦୁଇଥର ଡାକ୍ତରୀ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ସେ ଡାକ୍ତର କହିଛନ୍ତି। ଲିପ୍ସାଙ୍କର ସମେତ ଡାଲି ବିଶ୍ୱବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଡାକ୍ତରୀ ଯାଞ୍ଚ ପରେ ଭାରତକୁ ସୁରକ୍ଷିତ ଫେରିଛନ୍ତି।
ହବ ବହୁତ ଦୂର, ପାଖରେ ତ ନାହିଁ ଆମ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଲିପ୍ସା ବକ୍ସି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଲିପ୍ସା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଚୀନରୁ ଭାରତ ଫେରୁଥିଲେ ଆପଣଙ୍କୁ କେତେ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ପଡୁଥିଲା, କାରଣ ସେତେବେଳେ କରୋନାର ଆଭାସ ମିଳିସାରିଥିଲା?
ଆଜ୍ଞା, ଆମେ ଯେତେବେଳେ ସେଠୁ ବାହାରିଲୁ ଚାଇନାଠୁ, ସେତେବେଳକୁ ଆମକୁ ତ କିଛି କୁହାଯାଇନଥିଲା, କିନ୍ତୁ ଆମକୁ ବାର ବାର ଚେକ୍ କରାଯାଉଥିଲା। ଆମେ ତ କିଛି ଜାଣିନଥିଲୁ। ତାପରେ ଯେତେବେଳେ ଆମେ ଇଣ୍ଡିଆ ପହଞ୍ଚିଲୁ, ତାପରେ କେତେ ଦିନ ପରେ ଆମକୁ ଜଣାପଡ଼ିଲା। ସବୁ ପଚାରିଲେ କି ଆପଣଙ୍କର ଚେକିଂ ହେଉଥିଲା? ଆମେ କହିଲୁ ହଁ। ତାପରେ ଆମକୁ ଜଣାପଡ଼ିଲା ଯେହେତୁ କି କରୋନା ଭାଇରସ୍ ଲାଗି ଆମକୁ ଚେକିଂ ହେଉଥିଲା।
ଆପଣ ଚୀନରୁ ଭାରତ ଆସିବା ଭିତରେ ଆପଣଙ୍କୁ କେତେ ଥର ଆପଣଙ୍କର ପରୀକ୍ଷା କରାଯାଇଛି? କ'ଣ ପରୀକ୍ଷା କରାଯାଇଛି? ରକ୍ତ ପରୀକ୍ଷା କରାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, କ'ଣ କେମିତି ଆପଣଙ୍କୁ ଏକ୍ଜାମିନ୍ କରୁଥିଲେ ସେମାନେ?
ଆଜ୍ଞା, ଆମର ଯେଉଁ ମେନ୍ ଏୟାରପୋର୍ଟଟା କୁନମିଙ୍ଗରୁ ଆମେ ଯେତେବେଳେ କୋଲକାତା ଆସିଲୁ, ସେତେବେଳକୁ ବି ଆମକୁ ଥରେ ମୁହଁରେ ଇଏରେ ବ୍ଲଡ଼ ଟେଷ୍ଟ ସବୁ ଚେକିଂ କରାଗଲା। ତାପରେ ଯେ କୋଲକାତାରୁ ଭୁବନେଶ୍ୱର ଆସିଲୁ, ସେତେବେଳକୁ ବି ଆମକୁ ଥରେ ଚେକିଂ କରାଗଲା।
ତ ଚୀନରୁ ଭାରତ ଆସିବା ଭିତରେ ଆପଣଙ୍କୁ ଦୁଇଥର ଏହି ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଯେତେବେଳେ ଆପଣଙ୍କୁ ପରୀକ୍ଷା କରାଯାଇଥିଲା, କାହିଁକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏନେଇ ଆପଣଙ୍କ ମନରେ ପ୍ରଶ୍ନ ଆସିଥିଲା କି? ଆପଣ ପଚାରିଥିଲେ କି କୌଣସି କର୍ତ୍ତୃପକ୍ଷ ବା ଅଧିକାରୀଙ୍କୁ?
ଆମେ ପଚାରିଥିଲୁ, କିନ୍ତୁ ତାଙ୍କେ ଆମେ କାଳେ ଭୟ ହେଇଯିବୁ ସେଥିଲାଗି ଆମକୁ କିଛି କହିନଥିଲେ। କିନ୍ତୁ ଏଠି ଆସିଲା ପରେ ଯେହେତୁ କେତେ ଦିନ ପରେ ସେ କରୋନା ଭାଇରସଟା ବହୁତ ଫେଲିଲା, ସେଥିଲାଗି ଆମକୁ ସବୁ ପଚାରିଲେ କି ତମର ଚେକିଂ ହେଇଥିଲା କ'ଣ। ତାପରେ ଜଣାପଡ଼ିଲା ଯେ ଯେହେତୁ କରୋନା ଭାଇରସ ଲାଗି ସେ ସବୁ କରାଯାଉଥିଲା। ଆଉ ଆମ ଚାଇନାରେ ତ ପିଲାମାନଙ୍କୁ କିଛି ହେଇନି କି ତାଙ୍କୁ ବି କିଛି କୁହାଯାଇନଥିଲା, କାହିଁକିନା ସେମାନେ ଭାବୁଥିଲେ କି ଆମେ ଡରିଯିବୁ, ସେଥିଲାଗି ଆମକୁ କିଛି ଆଉ କୁହା ହେଇନଥିଲା କି ଏବେ ବି ଆମ ପିଲାମାନଙ୍କୁ ସେମିତି କିଛି ହେଇନାହିଁ, କାହିଁକିନା ତାଙ୍କମାନେ ସେ ଖାଦ୍ୟ ଖାଉଛନ୍ତି। ଆମ ଲାଗି ତ ଆମ ଇଣ୍ଡିଆନ୍ କ୍ୟାଣ୍ଟିନ୍ ଅଛି, ଇଣ୍ଡିଆନ୍ କ୍ୟାଣ୍ଟିନ୍ରେ ଆମେ ଖାଉ ଆମ ଖାଦ୍ୟ, ଆଉ ତାଙ୍କ ଅଲଗା, ସେଥିଲାଗି ତାଙ୍କୁ ହେଇଛି। ସେଥିପାଇଁ ଆମ ପିଲାଙ୍କୁ କିଛି ଇନଫେକ୍ଟେଡ଼ ହେଇନାହିଁ ସେଇଟା।
ଯେତେବେଳେ ଆପଣ ଫେରିଲେ, ଫେରିବା ପରେ ଆପଣ ଚୀନ ଯେତେବେଳେ ବ୍ୟାପିଲା କରୋନା ଭାଇରସର କଥା ବା ଖବର ସମସ୍ତଙ୍କ ସାମ୍ନାକୁ ଆସିଲା, ତାପରେ ଆପଣ ଯେହେତୁ ଚୀନରୁ ଫେରିଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ଯୋଗାଯୋଗ କରାଯାଇଥିଲା କି? ପରବର୍ତ୍ତୀ ସମୟରେ କୌଣସି ଯାଞ୍ଚ ପାଇଁ ଆପଣଙ୍କୁ ଫୋନ୍ ଆସିଥିଲା କି?
ନା, ସେମିତି କିଛି ହେଇନି, କାହିଁକି ନା ଆମକୁ ସେଇଟା ତ ସିମ୍ପଟମ୍ ଯାକ ଥଣ୍ଡା ହୁଏ, ଇଏ ହୁଏ, କାଶ, ସେମିତି କିଛି ତ ହେଇନି। ସେଥିଲାଗି ଆମକୁ ଯେହେତୁ ସେଠି ଟେଷ୍ଟ କରିଥିଲେ, ଆମେ ଆଉ ଏଠି ଆସିକି ଟେଷ୍ଟ କିଛି କରିନୁ, ଯେହେତୁ କିଛି ହେଇବିନି। ଆଉ ଆମେ ଯେହେତୁ ଆଗରୁ ଟିକେଟ୍ କରିକି ପଳେଇ ଆସୁଛୁ 19 ତାରିଖ, ତାପରେ ଏଇଟା ଇଏ ହେଲା ୱାନ୍ ହୁଆରେ। ୟୁନାନ ତ ସେଠୁ ବହୁତ ଦୂର। ଆମ ପିଲାମାନଙ୍କୁ ସେମିତି କିଛି ହେଇନି। ଆମ ପିଲା ଓଡ଼ିଶାରୁ ବହୁତ ଜଣ ମୋ ସହିତ ପଳେଇ ଆସିଥିଲେ, ଇଣ୍ଡିଆରୁ ବି ବହୁତ ଆସିଥିଲେ, ଆଉ 84 ଜଣ ରହିଯାଇଛନ୍ତି। ସେଟା ବି ଅଗର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏମ୍ବାସି କିଛି କରିବ ତାହେଲେ ବହୁତ ଭଲ ହେବ ପିଲାମାନଙ୍କ ପାଇଁ। ଆଉ
ଆଚ୍ଛା, ଆପଣ ଯେଉଁଠି ରହୁଥିଲେ ୟୁନାନର ଡାଲି ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ଆପଣ ସେଠି ଏମବିବିଏସ୍ ପାଠ ପଢୁଥିଲେ। ଉହାନରେ ଯଦି ଆମେ ଦେଖିବା, ବିଶେଷ ଭାବରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। କେତେ ଦୂରତା ରହିଛି ୟୁନାନ ଏବଂ ଉହାନ ମଧ୍ୟରେ ଏବଂ ଏନେଇ ଆପଣ କ'ଣ କହିବେ?
ସେଇଟା ତ ବହୁତ ଦୂର ରହିଛି, ସେଥିଲାଗି ଆମର ଇଏ ଯାଇ ଏଯାଏ ଆସିନାହିଁ କିଛି। ଆମ ୟୁନିଭର୍ସିଟିରେ ବି କାହାକୁ ଏତେ ହେଇନାହିଁ। ୟୁନାନରେ ଏବେ ଏବେ ହେଇଛି କେତେ ଜଣଙ୍କୁ, କିନ୍ତୁ ଆମ ଡାଲିରେ କାହାକୁ ବି କିଛି ହେଇନି।
ଆସିବା ପରେ ଆପଣ ଯୋଗାଯୋଗ କରିଥିଲେ କି?
ମା ବାପା
ଆସିବା ପରେ ଆପଣ ଆପଣଙ୍କର କୌଣସି ସାଙ୍ଗ କିମ୍ବା ବନ୍ଧୁଙ୍କୁ ଯୋଗାଯୋଗ କରିଥିଲେ କି?
ସହିତ ଯୋଗାଯୋଗ କରିଥିଲି ମୁଁ ବି। କାଲି ବି ପିଲାମାନେ ଆସିଛନ୍ତି। ଆଜ୍ଞା, କରିଥିଲି। ପିଲାମାନେ ଆସି ସାରିଲେଣି। କାଲି ବି ମୋ ସାଙ୍ଗ ଜଣଙ୍କୁ ପଚାରୁଥିଲି, ସେ ବି ପହଞ୍ଚି ସାରିଲାଣି ଏଠି ଆସିକି। ଆଉ କିଛି ଜଣ ରହିଯାଇଛନ୍ତି, ତାଙ୍କେ ଆସିବେ, ଯେହେତୁ ମା ବାପାକୁ ଟିକେ ଡର ଆଉ। କିନ୍ତୁ ଆମ ପିଲାକୁ କିଛି ହେଇନାହିଁ, କାହିଁକିନା ଆମେ ସେ ଖାଦ୍ୟ କିଛି ଖାଇନୁ।
ତାଙ୍କେ ସେ ବାଦୁଡ଼ି ବଗେରା ଖାଉଛନ୍ତି, ସେଥିଲାଗି ତାଙ୍କୁ ହେଇଛି। ଆମର ଇଣ୍ଡିଆନ୍ କ୍ୟାଣ୍ଟିନ୍ ଅଛି, ଆମେ ଇଣ୍ଡିଆନ୍ କ୍ୟାଣ୍ଟିନ୍ରେ ଭଲ ଖାଉଛୁ, ରାନ୍ଧିବାଡ଼ି ସବୁ ଖାଉଛୁ, ସେଥିଲାଗି ଆମକୁ କିଛି ହେଇନି।
ତେବେ ଆପଣ ଯାହା କହୁଛନ୍ତି ଯେ ଯେତେବେଳେ ସୂଚନା ମଧ୍ୟ ରହୁଛି ଯେ 80ରୁ ଅଧିକ ଭାରତୀୟ ଏବେ ମଧ୍ୟ ସେଠାରେ ରହିଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଆପଣଙ୍କର କୌଣସି ବନ୍ଧୁ ସେଠାରେ ଅଛନ୍ତି କି? ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି, ବା ସେମାନଙ୍କ ମଧ୍ୟରୁ କେହି କରୋନା ଭାଇରସର ଆକ୍ରାନ୍ତ ଅଛନ୍ତି କି ନାହାନ୍ତି, ଏନେଇ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି?
ହଁ, ଜଣେ ସିନିୟର ଦିଦି ଅଛନ୍ତି ସେଠି, ତାଙ୍କେ ବି ପଳେଇ ଆସିବେ ନା, ତାଙ୍କର ବି ଟିକେଟ୍ ହେଇସାରିଛି, କାଲି ପରଦିନ ଭିତରେ ପଳେଇ ଆସିବେ। କିନ୍ତୁ ଏମିତି ଗୋଟେ ବି ପିଲା ନାହିଁ ଆମ ଷ୍ଟୁଡେଣ୍ଟ କି ଚାଇନା ଷ୍ଟୁଡେଣ୍ଟ ହଉ କି ଆମ ପିଲା ହଉ, କାହାକୁ ବି ସେ କରୋନା ଭାଇରସ୍ ହେଇନି ଆମ ଡାଲିରେ।
ତେବେ ଯେତେବେଳେ ଏବେ ବ୍ୟାପିବାରେ ଲାଗିଛି କରୋନା ଭାଇରସ, ଏମର୍ଜେନ୍ସି ମଧ୍ୟ WHO ଦ୍ୱାରା ଜାରି କରାଯାଇଛି। ଆପଣ ଫେରିବା ପରେ, ଯେହେତୁ ଆପଣ ଚୀନରୁ ଆସିଥିଲେ, ହୁଏତ ସେଭଳି କୌଣସି ଆକ୍ରାନ୍ତଙ୍କ ସଂଖ୍ୟା ସେତେବେଳେ ଦେଖିବାକୁ ମିଳୁନଥିଲା କିମ୍ବା ଭାରତୀୟଙ୍କ ଭିତରେ କେରଳରେ 3 ଜଣଙ୍କୁ ଡିଟେକ୍ଟ କରାଯାଇଛି ବା କରୋନା ଭାଇରସ ଆକ୍ରାନ୍ତ ବୋଲି ଚିହ୍ନଟ କରାଯାଇଛି। ତ ଓଡ଼ିଶାର ଯେଉଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ରହିଥିଲେ ଚୀନରେ, ସେମାନଙ୍କ ସହିତ ଆପଣ କୌଣସି ପ୍ରକାର ଯୋଗାଯୋଗରେ ଅଛନ୍ତି କି? କାରଣ କିଛି ଜଣ ଏବେ ଏସ୍ସିବିରେ ମଧ୍ୟ ଆଡମିଟ୍ ହୋଇଛନ୍ତି ବା ସେମାନଙ୍କର ରକ୍ତ ନମୁନା, ଲାଳର ନମୁନା ପଠାଯାଇଛି ପୁନେ।
ଆଜ୍ଞା, ସେମିତି କିଛି ନାହିଁ, ସେ ଆସିଛି ସେଥିଲାଗି ତାକୁ ପଠେଇଛନ୍ତି। କିନ୍ତୁ ୱାନହୁଆରେ ଯେ ପଢ଼ୁଥିଲା, ହଁ, ସେ କେରଳାର, ତାକୁ ହେଇଛି। ସେ ଆମ ୟୁନିଭର୍ସିଟି ନାହିଁ, ସେ ୱାନହୁଆରେ ଏକା ପଢ଼ୁଥିଲା, ସେଠି ବହୁତ ଭାଇରସ୍ ଚାଲିଛି, ସେଥିପାଇଁ ତାକୁ ହେଇଯାଇଥିଲା। ଏବେ ସେ ଅଛି କେରଳାରେ, କିନ୍ତୁ ସେ ମୋ ସାଙ୍ଗ ନାହିଁ, ସେ ଅଲଗା ୟୁନିଭର୍ସିଟିର।
ଜଣେ ଏମବିବିଏସ୍ ଛାତ୍ରୀ ହିସାବରେ ଯେତେବେଳେ ଏଭଳି ଏକ ଭୂତାଣୁ ବା ସଂକ୍ରମଣର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେତେବେଳେ ସଚେତନତା ସମସ୍ତଙ୍କ ପାଇଁ କେତେ ଜରୁରୀ, ଜଣେ ମେଡିକାଲ ଛାତ୍ରୀ ହିସାବରେ ଆପଣ କ'ଣ କହିବେ?
ସେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ସେ ଚାଇନା ଗଭର୍ଣ୍ଣମେଣ୍ଟ ତ କରୁଛି ବହୁତ ସାରା ମେଡ଼ିକାଲ, ଆମ ଡାଲି ମେଡ଼ିକାଲ ବି ବହୁତ ବଡ଼, ତାଙ୍କର ସେମିତି କିଛି ନାହିଁ। ଇଣ୍ଡିଆରୁ ବହୁତ ସେଫ୍ରେ ଅଛୁ ଆମେ ଚାଇନାରେ, ଇଣ୍ଡିଆଠୁ ବି ବହୁତ ଭଲ ଚାଇନା, ଆମେ ବହୁତ ଭଲ ଅଛୁ। କିଛି ହେଲେ ବି ତାଙ୍କମାନେ କିଛି ଇଏ କରନ୍ତି ନାହିଁ, ବହୁତ ଭଲ ଚିକିତ୍ସା କରନ୍ତି, ବହୁତ ଭଲ ସବୁ କରନ୍ତି। ଆଉ ଆମେ ତ କିଛି ଖାଇନୁ, ତାଙ୍କେ ସେ ବାଦୁଡ଼ି ସୁପ୍ ଏଗୁଡ଼ାକ ପିଉଛନ୍ତି ଯେହେତୁ ଚାଇନା ଲୋକ, ସେଥିପାଇଁ ତାଙ୍କୁ ସେଇଟା ଇନଫେକ୍ଟେଡ୍ କରୁଛି। ଆମେ ତ ସେସବୁ କିଛି ଖାଉନୁ ନା, ଆମର ଇଣ୍ଡିଆନ୍ କ୍ୟାଣ୍ଟିନ୍ ଅଛି, ଆମକୁ ସବୁ ସୁବିଧା ଦଉଛନ୍ତି ତାଙ୍କେ, ସେଥିଲାଗି ଆମକୁ କିଛି ହେଇନାହିଁ। ଯେହେତୁ ଆମେ ଷ୍ଟୁଡେଣ୍ଟ ଯାଇଛୁ ଏଠି, ତାଙ୍କେ ମାନେ ବହୁତ ଇଏ ରଖୁଛନ୍ତି। ଆଉ
ତ ଯେମିତି ଆପଣ କହୁଛନ୍ତି ଯେ ଆପଣମାନଙ୍କର କ୍ୟାଣ୍ଟିନ୍ ଅଲଗା, ଖାଦ୍ୟର ଶୈଳୀ ଅଲଗା ବା ଖାଦ୍ୟ ପଦାର୍ଥ ବି ଅଲଗା, ସେଥିପାଇଁ ଭାରତୀୟମାନେ ଏତେ ମାତ୍ରାରେ ସଂକ୍ରମିତ ହୋଇନାହାନ୍ତି ଏଇ ଭାଇରସ ଦ୍ୱାରା। କିନ୍ତୁ ଯେଉଁ ବାଦୁଡ଼ି କଥା ଆପଣ କହୁଛନ୍ତି ଯେ ଜଣେ ଡାକ୍ତରୀ ଛାତ୍ରୀ ହିସାବରେ କ'ଣ ସବୁ ଖାଦ୍ୟ ପଦାର୍ଥ କିମ୍ବା କ'ଣ ଏମିତି ଜିନିଷ ରହିଛି ଯାହାଦ୍ୱାରା ଏଇ ଭାଇରସ ବ୍ୟାପୁଛି ବୋଲି ଆମେ କହିପାରିବା?
ସେଇ ବାଦୁଡ଼ି ଲାଗି, ବାଦୁଡ଼ି ସୁପ୍ ଯୋଉ ରଖି ରଖି ପିଉଛନ୍ତି ଯେହେତୁ ତାଙ୍କୁ ମାନେ, ସେଥିଲାଗି ସେଟା ହଉଛି, ନହେଲେ ଆଉ କିଛି ନାହିଁ। କାହିଁକିନା ଆମେ ତ ବାଦୁଡ଼ି ଖାଉନୁ ନା, ତାଙ୍କମାନେ ସେଟାକୁ ବହୁତ ଦିନ ରଖିକି ତା ସୁପ୍ ଯାକୁ ଯେହେତୁ ପିଉଛନ୍ତି, ତାକୁ କଞ୍ଚା ଖାଉଛନ୍ତି, ସେଥିଲାଗି ତାଙ୍କୁ ହଉଛି। ଆଉ
ତେବେ ଲିପ୍ସା, ଯଦି ଆମେ ଦେଖିବା 2003ରେ ମଧ୍ୟ ଯେତେବେଳେ ସାର୍ସ ସଂକ୍ରମଣ ଆରମ୍ଭ ହୋଇଥିଲା ଚୀନରେ, ସେତେବେଳେ ମଧ୍ୟ ଏଭଳି ଭାବରେ କିଛି ସ୍ଥିତି ଉପୁଜିଥିଲା ଏବଂ ପୁଣି ଥରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ସମସ୍ତେ ଏବଂ ସମଗ୍ର ବିଶ୍ୱକୁ ଏହା ବ୍ୟାପିବାରେ ଲାଗୁଛି ବୋଲି ଆମେ କହିପାରିବା, କାରଣ 13ରୁ 14ଟି ଦେଶକୁ ଏହା ସଂକ୍ରମିତ ହୋଇସାରିଲାଣି। ତ ଚୀନରେ ଯେଉଁ ଆପଣ ଯାହା କହୁଛନ୍ତି ଯେ ବାଦୁଡ଼ି ଖାଇବା ଦ୍ୱାରା ଏହି ଭାଇରସ ବ୍ୟାପୁଛି ବା ସଂକ୍ରମଣ ହେଉଛି, ଚୀନର ଯେଉଁ କର୍ତ୍ତୃପକ୍ଷ ବା ଅଧିକାରୀମାନେ ରହିଛନ୍ତି, ଯେଉଁ ଆମେ କହିପାରିବା ଖାଦ୍ୟ ବିଭାଗ ତାଙ୍କର ହୁଏତ ରହିଥିବ, ସେମାନେ ଏ ଦିଗରେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ କି?
ଆଜ୍ଞା, ସେବେ କଥା ତ ମୁଁ ଜାଣିପାରିବି ନାହିଁ, କିନ୍ତୁ ଏବେ ତ ଲାଗି ପଡ଼ିଛନ୍ତି ଡକ୍ଟର ମାନେ ବି, ଇଏ ହେଉଛି ଆଉ ସବୁ ଚାଲିଛି। ଆଉ ବାଦୁଡ଼ିକା ଲାଗି, ବାଦୁଡ଼ି ସି ଫୁଡ ଏଥିଲାଗି ଭାଇରସଟା ଫେଲୁଛି, ବାକି ମତେ ଏତେ ଜଣା ନାହିଁ।
ଆପଣ ଆସିଲେଣି ଯେବେଠୁ ଆପଣ ପୁଣି ଫେରିବାର ଟିକେଟ୍ ମଧ୍ୟ କରିଥିଲେ ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କୁ କର୍ତ୍ତୃପକ୍ଷ ବା ଚୀନରୁ ହୁଏ ମନା କରାଯାଇଛି ନା ଆପଣ ଫେରିବା ପାଇଁ ବାହାରୁଛନ୍ତି, ଏ ଦିଗ ମାନେ ଏନେଇ କ'ଣ ଆପଣ କହିବେ?
ଆଜ୍ଞା, ମୋର ତ ଛୁଟି ଥିଲା ଫେବୃଆରୀ 28 ଯାଏ, କିନ୍ତୁ ସିଆଡ଼ରୁ ନୋଟିସ୍ ଆସିଛି ଯେ ସେତେବେଳେ ଯେତେବେଳେ ଯେ ଗଭର୍ଣ୍ଣମେଣ୍ଟ ତାଙ୍କର ଇଏ କରିନାହିଁ, ଅଫିସିଆଲି ଲେଟର ଦେଇନାହିଁ, ଆମେ ଇଆଡ଼ରୁ ଯାଇପାରିବୁନି।
ଆପଣଙ୍କୁ ୟୁନିଭର୍ସିଟି ବା ଆପଣଙ୍କ ବିଶ୍ୱବିଦ୍ୟାଳୟରୁ ଏଇ ଲେଟର ଆସିଛି ନା ଚୀନର ସରକାର ଆପଣଙ୍କୁ ଏଇ ଲେଟର ବା ଆପଣଙ୍କ ମେଲ୍ ଜରିଆରେ ଆପଣଙ୍କୁ ଏଇ ଲେଟର ଦିଆଯାଇଛି?
ଚୀନର ସରକାରଟା ଆମ ଯୋଉ ଇଏ ଡିନ୍ଟା ୟୁନିଭର୍ସିଟିର ତାଙ୍କୁ ଦେଇଥିଲା, ସେଥିଲାଗି ସେ ଆମକୁ ପୁରା ନୋଟିସ୍ କରିଛନ୍ତି ଯେ ଆମେ ଯେ ପର୍ଯ୍ୟନ୍ତ ତମକୁ କହିନୁ ତମେ ଆସିପାରିବନି।
ତ କ'ଣ ଅନୁମାନ କରାଯାଇପାରେ ବା ଆପଣ କ'ଣ ଅନୁମାନ କରୁଛନ୍ତି? ହୁଏତ ଆପଣ ଫେବୃଆରୀ 28 ତାରିଖ ଯାଏ ଆପଣଙ୍କର ରହିଛି ଛୁଟି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେତେ ଦିନ ସମୟ ଲାଗିପାରେ ଯେତେବେଳେ ଆପଣଙ୍କୁ ଅଫିସିଆଲ ଲେଟର ଆସିବ ଆଉ ଆପଣ ପୁଣି ଥରେ ଆପଣଙ୍କ ବିଶ୍ୱବିଦ୍ୟାଳୟକୁ ଯିବେ, ପୁଣି ଥରେ ଆପଣଙ୍କର ପାଠପଢ଼ା ଜାରି ରହିବ?
ମାର୍ଚ୍ଚ 20 ଭିତରେ ହେଇଯିବ, କାହିଁକି ନା ତାଙ୍କେ ଏତେ ଇଏ କରୁଛନ୍ତି, ସେଫଲି ଏତେ ମେଡ଼ିକାଲ ଖୋଲୁଛନ୍ତି। ଯେହେତୁ ଚାଇନାରେ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ, ଇଣ୍ଡିଆଟି ବି ବହୁତ ହି ଭଲ, ଆମେ ବହୁତ ସେଫ୍ରେ ରହୁ, ମେଡ଼ିକାଲ ବି ବହୁତ ଇଏ, ସେଥିପାଇଁ ଆମେ ମାର୍ଚ୍ଚ 20 ପାଖାପାଖି ତ ସିଓର I think so ପଳେଇବୁ।
ତେବେ ଆପଣଙ୍କ ଜାଣତରେ ଉହାନରେ କିଛି ଏମିତି ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରମାନେ ପଢୁଥିଲେ କି, ଯେଉଁମାନଙ୍କ ଯୋଗାଯୋଗରେ ବା ସମ୍ପର୍କରେ ଆପଣ ଥିବେ, ଆପଣଙ୍କର ବନ୍ଧୁ କିଏ ରହିଥିବେ?
ଆଜ୍ଞା?
ଆପଣ ୟୁନାନରେ ପାଠ ପଢ଼ନ୍ତି, କିନ୍ତୁ ଉହାନରେ ଯେତେବେଳେ ଏହି ସଂକ୍ରମଣ ଅଧିକରୁ ଅଧିକ ବ୍ୟାପୁଛି ବୋଲି କୁହାଯାଉଛି ବା ସୂଚନା ଆସୁଛି, ସେଠାରେ ଆପଣଙ୍କର କୌଣସି ବନ୍ଧୁ କିମ୍ବା ସାଙ୍ଗସାଥି ରହିଛନ୍ତି କି, ଯାହାଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବେ?
ଆଜ୍ଞା ନାଇଁ, ୱାନହୁଆ ତ ବହୁତ ଦୂର ଆମଠୁ, ଆମେ ସେମିତି କିଛି ସାଙ୍ଗ ରଖିନୁ। ବାକି ସାଉଥ ୱେଷ୍ଟ, ଜିନାନ ଏସବୁରେ ଅଛନ୍ତି ଆମ ସାଙ୍ଗ, କିନ୍ତୁ ସେ ଭିତରେ ଜଣକୁ ବି ହେଇନାହିଁ ଆମର କିଛି ସେଟା।
କରୋନା ଭାଇରସ ଦ୍ୱାରା କେହି ବି ଆକ୍ରାନ୍ତ ହୋଇନାହାନ୍ତି। କିନ୍ତୁ ଏବେ ଯଦି ଆମେ ଦେଖିବା ଚୀନରେ ବହୁ ସଂଖ୍ୟାରେ ଲୋକ ଏହି ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ମାନେ ସେମାନଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ପାଖାପାଖି 8ରୁ 10 ହଜାର ଲୋକ ଏବେ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବା ସଂକ୍ରମିତ ହୋଇଛନ୍ତି।
କାହିଁକିନା ଇଣ୍ଡିଆନ ଫୁଡ ତ ମିଳୁଛି ସେଠି ନା ସେ
ତ ଏ ଦିଗରେ ଆଉ କ'ଣ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି? ଜଣେ ମେଡିକାଲ ଛାତ୍ରୀ ହିସାବରେ ଆପଣ କ'ଣ କହିବେ?
ଆଜ୍ଞା, ସେ ବିଷୟ ତ ମୁଁ କହିପାରିବିନି, କିନ୍ତୁ ଭଲ ତ ହେଇଯିବେ, ଯେହେତୁ ଇଣ୍ଡିଆନ ଚାଇନା ଗଭର୍ଣ୍ଣମେଣ୍ଟ କରୁଛି ସବୁ କିଛି, ଇଣ୍ଡିଆଠୁ ବି ବହୁତ ଭଲ। ତ ତାଙ୍କେ ଯେହେତୁ ଶୀଘ୍ର ସିଏ ଚେଷ୍ଟା ଲାଗିଛି, ତାଙ୍କେ ଠିକ ହେଇଯିବେ ବହୁତ ଶୀଘ୍ର।
କିନ୍ତୁ ଚେଷ୍ଟା କରାଯିବା ସତ୍ତ୍ୱେ ଯଦି ଆମେ ଦେଖିବା, ଅଧିକରୁ ଅଧିକ ଲୋକ ପ୍ରତ୍ୟେକ ଦିନ ଏହି ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି।
ଆଜ୍ଞା, ସେଟା ବି କିଛି ମେଡିସିନ ବାହାରିନି ବୋଧେ, ସେଥିଲାଗି ଏମିତି ହଉଛି। କିନ୍ତୁ ସେ ଯଥାଶୀଘ୍ର କାଢ଼ିଦବ ମେଡିସିନ, ସେଇଟା ବହୁତ ଭଲ ହେଇଯିବ, କାହିଁକିନା ଚାଇନା ଗଭର୍ଣ୍ଣମେଣ୍ଟ ଏତେ ଇଏ ନାହିଁ, ତାଙ୍କମାନେ ବହୁତ ସେଫଲି ଇଏ କରନ୍ତି, ତାଙ୍କର ବହୁତ ଇଏ ଲୋକଙ୍କ ପାଇଁ, ସେଥିପାଇଁ ସେଟା କିଛି ହବ ନାହିଁ। ଆଉ ଷ୍ଟୁଡେଣ୍ଟ ମାନଙ୍କୁ ତ କିଛି ହେଇ ବି ନାହିଁ ଏଯାଏଁ। ତାପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯଦି କରିବ ତାଙ୍କ ପାଇଁ କିଛି, ତାହେଲେ ଭଲ ଥିବ ଆଉ।
ତେବେ ଯେହେତୁ ଆପଣ ଜଣେ ଭାରତୀୟ ଏବଂ ଯେମିତି ଆପଣ କହୁଛନ୍ତି ଯେ ଭାରତୀୟଙ୍କ ପାଇଁ ମାନେ ଅଲଗା କ୍ୟାଣ୍ଟିନ୍ ରହିଛି ବା ସେପାରେଟ୍ କ୍ୟାଣ୍ଟିନ୍ ରହିଥାଏ ଯେଉଁଠି ଆପଣମାନେ ଖାଆନ୍ତି, କେମିତି ଆଡ଼ଜଷ୍ଟ କରନ୍ତି? ଯାହା ଆପଣ ଭାରତକୁ ଆସି ବା ନିଜ ଘରକୁ ଆସି ଖାଦ୍ୟ ଖାଉଛନ୍ତି, ଆପଣ ସେଇ ଖାଦ୍ୟ ସେଇଠି ବି ଆପଣଙ୍କୁ ମିଳେ ନା କିଛି ସମୟରେ ଏମିତି ଯେ ତାଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ତାକୁ ମଧ୍ୟ ଖାଇବାକୁ ପଡ଼େ?
ନା ନା ଆଜ୍ଞା, ସବୁ ଡାଲି, ଭାତ, ମାଛ ସବୁ କିଛି ମିଳେ ସେଠି, ସେମିତି କିଛି ନାହିଁ। ଆଉ ଆମେ ବି ରୁମ୍ ନେଇକି ରାନ୍ଧିକି ଖାଉ। ଆଉ ଇଣ୍ଡିଆନ କ୍ୟାଣ୍ଟିନରେ ସବୁ କିଛି ମିଳେ, ଇଣ୍ଡିଆନ ଫୁଡ ସବୁ କିଛି ମିଳେ ସେଠି।
ଧନ୍ୟବାଦ ଲିପ୍ସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଲିପ୍ସା ବକ୍ସି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ୟୁନାନର ଡାଲି ବିଶ୍ୱବିଦ୍ୟାଳୟରେ ଏମବିବିଏସ୍ ପଢ଼ୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ସେ ଭାରତ ଆସିଥିଲେ ଏବଂ ସେତେବେଳେ ହୁଏତ କରୋନା ଭୂତାଣୁର ଏତେ ଭୟାବହତାର ଖବର ସାମ୍ନାକୁ ଆସୁନଥିଲା, କିନ୍ତୁ ଫେବୃଆରୀ 28ରେ ସେ ଫେରିଥାନ୍ତେ ଚୀନ, କିନ୍ତୁ ତାଙ୍କ କଲେଜ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ଲେଟର ଆସିଛି ବା ଯେଉଁ ସୂଚନା ଆସିଛି, ମନା କରାଯାଇଛି କଡ଼ାକଡ଼ି ଭାବରେ ଯେ ଯେତେ ଯାଏଁ ଅଫିସିଆଲି ବା ଆନୁଷ୍ଠାନିକ ଭାବରେ ସେମାନଙ୍କୁ ନ କୁହାଯାଉଛି, ସେତେ ଯାଏଁ ଚୀନ ନ ଫେରିବା ପାଇଁ।